ଯେଉଁ ଚୌରାହାରେ, ଯେଉଁ ଛକରେ ବସିକି ମହମବତୀ ଧରୁଛନ୍ତି, ସେଇ ମାନେ ସେଇଠି ଖଣ୍ଡା ଧରିବେ। ଗୋଟାଏ ଗୋଟାଏ ଖାଲି ଏକ୍ଜାମ୍ପଲ୍ ଦରକାର। ମାନେ ଗୋଟେ ହାତ ହଣା ହେବ, କହିବ, ତାକୁ ପଚାରିବ, କ'ଣ କେମିତି ଲାଗୁଛି କହ, କେତେ କଷ୍ଟ ହେଉଛି କହ। ତାପରେ ସିଏ ଜାଣିପାରିବ। ତାକୁ ତାପରେ ପଚାରିବ, ଝିଅ ମାନେ ତୋର ଗୋଟେ ହାତ କଟା ହେଇଗଲା, ଏବେ ଝିଅ ପୁଅ ସମାନ ନା ନାହିଁ? ସେ ଯଦି କହିବ ନା, ସମାନ ନୁହଁ, ଆଉ ଗୋଟେ ହାତ କଟା ହେବ। ତାପରେ ପଚାରିବ, ଏବେ ସମାନ ହେଲା? ଏବେ ଝିଅ ପୁଅ ସମାନ ହେଲା? ସେ ଯଦି ନା କହିବ, ସିଧା ଆଣିବ ସେଇ ଜାଗାକୁ। ଏବେ ପଚାରିବ, ଏବେ ସମାନ ହେଲା ନା ନାହିଁ? ଯଦି ସେତେବେଳେ ମନା କଲା, ବେକ କାଟିଦେବ, ଗଡ଼ୁଥିବ ମୁଣ୍ଡ, ଗୋଟେ ଏକ୍ଜାମ୍ପଲ୍ ସେଟ୍ ହେଇଯିବ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲ ଫ୍ରେଣ୍ଡସ୍ ମାନେ। ଆଜି ଆମେ କଥା ହେବା କୋଲକାତା ରେପ୍ କେସ୍ ଉପରେ। ଆମେ ଅନ୍ୟମାନଙ୍କ ଭଳିଆ ଏବେ ସେମିତି ହେବାନି, ଏମିତି ହେବାର ନଥିଲା, ଏମିତି କାହିଁ ହେଉଛି, ଏମିତି କ'ଣ ପାଇଁ, ରେପ୍ କ'ଣ ପାଇଁ ହେଉଛି, ଆମେ ତା ଉପରେ ଆଜି ଡାଇରେକ୍ଟ କଥା ହେବା। ରେପ୍ କେମିତି ବନ୍ଦ ହେବ, ତା ପାଇଁ ପ୍ରଥମେ ସମସ୍ତଙ୍କୁ ଷ୍ଟେପ୍ ନେବାକୁ ପଡ଼ିବ। ପ୍ରଥମ ଷ୍ଟେପ୍ କ'ଣ ନା ଘରୁ ଆରମ୍ଭ ହେବ। ପ୍ରଥମେ ଗୋଟେ ମା ତା ପୁଅକୁ ଶିଖାଇବା କଥା କି ପୁଅ ଝିଅ ସବୁ ସମାନ। ଆମର ଯେଉଁ ସେ ପୁଅଟା ଆଉ ସେ ଝିଅଟା, ମାନେ ପୁଅ ହେଲେ ସେ କିଛି ବି କରିପାରିବ, ଝିଅ ହେଲେ ମାନେ ଅସୁବିଧା ହେଇଗଲା। ପୁଅ ଭଲ ପାଉଛି, ହଁ ଭଲ ପାଉଛି, ଟୋକାଟା, ଆଉ ଝିଅଟା ଭଲ ପାଇଲା, ଏ ହେ ତା ଚରିତ୍ର ଖରାପ ହେଇଗଲା। ମାନେ ଆମେ ଘରୁ ହିଁ ମାନେ ସମାନତା ଆଣିବାକୁ ପଡ଼ିବ। ମୋ ମା ତ ମୋତେ କେବେ ଶିଖେଇନି ଗୋଟେ ପୁଅ ଝିଅ ଭିତରେ କେବେ ଭେଦଭାବ ଶିଖେଇନି। ମୋ ମା ଡାଇରେକ୍ଟ କୁହେ, ତମର ଗୋଟେ ଗୋଟେ ଝୁଲୁଛି ବୋଲି କ'ଣ ତମେ ନିଜକୁ ବଡ଼ ଭାବୁଛ? ମାନେ ଏଇଭଳିଆ କଥାବାର୍ତ୍ତା ପୁଅମାନଙ୍କ ସାଙ୍ଗରେ କଲେ ସେ ଜାଣିବେ କି ଝିଅ ଆମଠାରୁ ମାନେ ତଳ ନୁହଁ କି ଆମେ ତା ଉପରେ ଉପରେ ନୁହଁ। ଏଇ ମାଇଣ୍ଡ ସେଟ୍ ପ୍ରଥମେ ଗୋଟେ ମା ତା ପୁଅ ମୁଣ୍ଡରେ ପୁରେଇବା ଦରକାର।
पेरेंट्स जिनकी बच्ची 31 इयर्स ओल्ड की ऐसी खत्म हो जाती है, उनको 3 घंटा खड़ा रखा और ये हाथ जोड़ती रही, माँ बाप हाथ जोड़ते रहे, हमें एक बार दिखाओ, हमारी बच्ची का मुंह एक बार दिखाओ। हमको नहीं दिखाया गया। 3 घंटे तक खड़े रहने के बाद ये दोनों हस्बैंड वाइफ अंदर जाते हैं सेमिनार रूम में और ये पापा अपने dead body of the girl, जिसके मुंह में खून था, फोटो खींच के लाके मुझे दिखाते हैं। उन बच्ची का शरीर में कोई कपड़ा नहीं था, पैर दोनों राइट एंगल में मिला गया। राइट एंगल में एक पांव बेड के इस तरफ, एक पांव बेड के इस तरफ मिला गया। जब तक पेल्विक गर्डल नहीं टूटता है, इस तरह दो पांव को नहीं चीरा जा सकता है। चश्मे को कूटा गया, जिसके वजह से आंखों से खून निकल गया।
ନୀଚ ଛୋଟ ଲୋକ ପଶୁ ଭଳିଆ ମାଇଣ୍ଡ ସେଟ୍ ଥିବା ଲୋକ ଏଇ ଦୁଃଖକୁ ବୁଝିପାରିବନି। ସେମାନେ କ'ଣ ଭାବୁଥିବେ କହିଲ? ଯାହାର ରେପିଷ୍ଟ ମାଇଣ୍ଡ ସେଟ୍, ଯିଏ ଝିଅଙ୍କୁ ବସ୍ତୁ ରୂପରେ ଦେଖନ୍ତି, ମାନେ ସେମାନେ ଭାବୁଥିବେ ମୁଁ ଅକାତ ଦେଖେଇଦେଲି ଶଳା ଟୋକାଙ୍କୁ, ମାନେ ପୁଅଙ୍କ ପାୱାର ଅଧିକ, ସେ ଏଇଆ ଭାବିକି ଶଳା ଖୁସି ହେଉଥିବେ। ମାନେ ଛୋଟ ଡ୍ରେସ୍ ପିନ୍ଧିଲା ବୋଲି ରେପ୍ ହେଇଗଲା। ଆଉ ଯେଉଁ ଛୋଟ ଛୋଟ 4-5 ମାସ ଛୁଆଙ୍କୁ ରେପ୍ ହେଇଯାଉଛି, କ'ଣ ସିଏ ତୁମକୁ ଡାକୁଛି ଶଳା? ସେ ତ ମାନେ ତାର ବେଡ଼୍ରେ ଖେଳୁଥିବ। ମାନେ ନିଜ ମାନେ କେମିତି ଏବେ ଚିନ୍ତାଧାରା, ମାଇଣ୍ଡ ସେଟ୍ ପୁରା ନୀଚ ଧରଣର। ମାନେ ସେ ଛୋଟ ଡ୍ରେସ୍ ପିନ୍ଧିଦେଲା, ସେଇଠୁ କ'ଣ ହେଇଗଲା? ମାନେ ଘରେ ତ ମା ଭଉଣୀ ଥିବେ, ସେଇଟା ହେଲା ଗୋଟେ ଦେଖିବାର ତରିକା। ଘରେ ତ ମା ଭଉଣୀକୁ ଦେଖିଲେ ସେମିତି ଇଚ୍ଛା ହେଉଥିବ ତ। ଯଦି ମା ଭଉଣୀକୁ ଦେଖିଦେଲେ ଯଦି ସେମିତିଆ ଇଚ୍ଛା ହେଉନି, ତାହେଲେ ବାହାର ଝିଅ ଯଦି ଛୋଟ ଡ୍ରେସ୍ ପିନ୍ଧୁଛି, ସେମିତି ତମକୁ କେମିତି ଇଚ୍ଛା ହେଇପାରୁଛି?
समटाइम्स कुछ लोग जो एक्ट ऑफ डिज़ास्टर होता है या ऐसे जो एक्ट्स होते हैं, इन सारे एक्ट्स वो उनकी करंट मेंटल स्टेट की वजह से करते हैं। साइकोलॉजिकल डिसऑर्डर होता है या सिचुएशन में होते हैं, उसकी वजह से करते हैं। इसका मतलब ये नहीं कि हर किसी को सेकंड चांस नहीं देना चाहिए, क्योंकि बहुत बार वो किसी ना किसी गलत चीज़ों की वजह से इन्फ्लुएंस होते हैं, उनको चेंज किया जा सकता है। Not everyone is in this category, हर कोई इस कैटेगरी में नहीं होता, बट कुछ लोग इस कैटेगरीज में होते हैं।
For rape there is no justification. For murder I can say that. Murder fit of rage में हो सकता है, रेप फिट ऑफ रेज में नहीं हो सकता।
ମର୍ଡର କ'ଣ? ପେଟରେ ଛୁରୀ ଭୁସିଦେଲି, ଗୁଳି ମାରିଦେଲି, ବେକ କାଟିଦେଲି, ହେଇଗଲା। କିନ୍ତୁ ରେପ୍ ପାଇଁ ମାନେ ତଡ଼ପିବାକୁ ପଡ଼ିବ, ଜଣକୁ କଷ୍ଟ ଦେବାକୁ ପଡ଼ିବ, ମାନେ ମାନେ ରେପ୍ ଆଉ କ'ଣ ତମକୁ ଖୋଲିକି କହିବି?
यह है मधुमिता पांडे, जो 22 साल की थी जब वो दिल्ली के तिहाड़ जेल में गई 122 रेपिस्ट का इंटरव्यू करने।
ताली कभी एक हाथ से नहीं बजती, दोनों हाथों से बजती है। ये चीज़ देखी जाए, अगर कोई शरीफ लड़की होती है, रात को 9 बजे मतलब नहीं घूमती है। लड़के भी उतना उससे ज़्यादा जिम्मेदार है रेप के लिए, इतने लड़के हैं उससे ज़्यादा।
ତମେ ଏବେ ଯେଉଁ ଡ୍ୟାସ୍ ଛୁଆ ମାନେ ନାପୁଂସକଟାକୁ ଦେଖୁଛ, ଇଏ ହେଲା ନିର୍ଭୟା ଯେଉଁ ଚାରିଜଣ ରେପିଷ୍ଟ ଭିତରୁ ଗୋଟେ ରେପିଷ୍ଟ। ଏ ହାରାମିର ଚିନ୍ତାଧାରା କ'ଣ କହିଲ? ସେ କ'ଣ କହୁଛି କହିଲ? ମାନେ ଗୋଟେ ପୁଅର ଯେତିକି ଭୁଲ, ରାତି ଅଧରେ ବୁଲୁଥିବା ଝିଅର ତାଠାରୁ ଅଧିକ ଭୁଲ। କାଇଁ ବେ ତୁ ଶଳା କାଇଁ ରାତି ଅଧରେ ଘରେ ବାହାରିକି ବାହାରିକି ବୁଲୁଥିଲୁ? ଶଳା ବସ୍ ଭିତରେ ଯେଉଁ ନିର୍ଭୟାର ରେପ୍ ହେଇଥିଲା, ସେ ତା ବୟଫ୍ରେଣ୍ଡ ସାଙ୍ଗରେ ଥିଲା। ସେ କ'ଣ ମାନେ କ'ଣ ତମକୁ ଡାକୁଥିଲା? ତମ ଗାଣ୍ଡିଟା କାଇଁ ଗଲୁ ଖାଇଲା? ସିଏ ଯେଉଁ ମାନେ ସେଇ ଯେଉଁ ସାଇକୋଲୋଜିଷ୍ଟ ଯାଇକି ସେଇଠି 122 ଜଣଙ୍କୁ ଏକ୍ଜାମିନ୍ କଲେ, ମାନେ ଯେଉଁମାନେ ମର୍ଡ଼ର କରିଛନ୍ତି ତାଙ୍କ ମନରେ ଗିଲ୍ଟ ଅଛି କି ଆମେ ମର୍ଡ଼ର କରିଦେଇଛୁ, ଭୁଲରେ କରିଦେଲୁ, କେମିତି କରିବାର ନଥିଲା। କିନ୍ତୁ ଯେତିକି ରେପିଷ୍ଟ ମାନଙ୍କର ମାନେ ମାଇଣ୍ଡ ସେଟ୍ ଜାଣିବାକୁ ଚେଷ୍ଟା କଲେ, ସେମାନେ କେହି ବି ଗିଲ୍ଟରେ ନଥିଲେ। ସେମାନେ ସବୁ ଥିଲେ, ହଁ ତାର ଭୁଲ ଥିଲା, ମାନେ ଝିଅଟାର ଭୁଲ ଥିଲା, ତାଙ୍କର କିଛି ଭୁଲ ନଥିଲା। ସେମାନେ ତାକୁ ଅକାତ ଦେଖେଇଦେଲେ, ସେତିକି ତାଙ୍କ ମାଇଣ୍ଡ ସେଟ୍। ଏମାନେ ସବୁ ମାନେ ପାଠ ମାନେ ଏଜୁକେସନ୍ ଦରକାର। ଯଦି ଯେଉଁଠି ଅଧିକ ଏଜୁକେସନ୍ ଥିବ, ସେଇଠି ଏତେ ତଳକୁ ଲୋକ ଖସି ପାରିବନି। କାରଣ ମାନେ ଆମ ମୁଣ୍ଡରୁ କ'ଣ ବାହାରେ? ଯେଉଁଟା ଆମ ଇନପୁଟ୍ ହୁଏ। ଯଦି ଆମ ମୁଣ୍ଡରେ ଘୁଅ ଗୋବର ଇନପୁଟ୍ ହେଇଛି, ବାହାରିବ ବି ଘୁଅ ଗୋବର। ଯଦି ଆମେ ଛୋଟବେଳୁ ଝିଅମାନଙ୍କୁ ଆମ ଆଗରେ ଯେଉଁ ଛୋଟ କରିକି ଦେଖାହେଉଛି, ହେ ସେ ଗୋଟେ ଝିଅଟା, ତୁ ଝିଅଟା ହେଇକି କ'ଣ ଏମିତି କହୁଛୁ, ଝିଅଟା ହେଇକି କ'ଣ ଏମିତି କହୁଛୁ, ଝିଅଟା ହେଇକି କ'ଣ ଏମିତି ଚାଲୁଛୁ, ଝିଅଟା ହେଇକି କ'ଣ ଏମିତି ହସୁଛୁ, ଏଇ କଥା ଯଦି ତାର ସବୁବେଳେ ମନକୁ ଆସିବ, ସିଏ ଦେଖିଦେଲା ଝିଅଟା ହେଇକି କ'ଣ ରାତିରେ ବୁଲୁଛି, ତାହେଲେ ମୁଁ ଆର ରେପ୍ କରିଦେବି। ଏଇଟା ହେଲା ମାନେ ଖାଲି ଗୋଟାଏ ଜିନିଷ କରିବା କଥା, ପୁରା ଇଣ୍ଡିଆ ଲୋକ, ଇଣ୍ଡିଆ ସରକାର ଏକ ହେବେ। ଯେଉଁ ଚୌରାହାରେ, ଯେଉଁ ଛକରେ ବସିକି ମହମବତୀ ଧରୁଛନ୍ତି, ସେଇ ମାନେ ସେଇଠି ଖଣ୍ଡା ଧରିବେ। ଗୋଟାଏ ଗୋଟାଏ ଖାଲି ଏକ୍ଜାମ୍ପଲ୍ ଦରକାର। ମାନେ ଗୋଟେ ହାତ ହଣା ହେବ, କହିବ, ତାକୁ ପଚାରିବ କ'ଣ କେମିତି ଲାଗୁଛି କହ, କେତେ କଷ୍ଟ ହେଉଛି କହ। ତାପରେ ସିଏ ଜାଣିପାରିବ। ତାକୁ ତାପରେ ପଚାରିବ, ଝିଅ ମାନେ ତୋର ଗୋଟେ ହାତ କଟା ହେଇଗଲା, ଏବେ ଝିଅ ପୁଅ ସମାନ ନା ନାହିଁ? ସିଏ ଯଦି କହିବ ନା ସମାନ ନୁହଁ, ଆଉ ଗୋଟେ ହାତ କଟା ହେବ। ତାପରେ ପଚାରିବ, ଏବେ ସମାନ ହେଲା, ଏବେ ଝିଅ ପୁଅ ସମାନ ହେଲା? ସେ ଯଦି ନା କହିବ, ସିଧା ଆଣିବ ସେଇ ଜାଗାକୁ। ଏବେ ପଚାରିବ, ଏବେ ସମାନ ହେଲା ନା ନାହିଁ? ଯଦି ସେତେବେଳେ ମନା କଲା, ବେକ କାଟିଦେବ, ଗଡ଼ୁଥିବ ମୁଣ୍ଡ, ଗୋଟେ ଏକ୍ଜାମ୍ପଲ୍ ସେଟ୍ ହେଇଯିବ। ମୁଁ ତ ରେପିଷ୍ଟ ମାନଙ୍କୁ ମାରିଦିଅ ଡାଇରେକ୍ଟ, ମାନେ ଲୋକଙ୍କ ଆଗରେ, ମାନେ ସବୁ ଲ ପାଇଁ ଅଲଗା ନିୟମ କର, ମାନେ ମର୍ଡ଼ର ଫର୍ଡ଼ର ପାଇଁ, କିନ୍ତୁ ରେପିଷ୍ଟ ଯେଉଁଟା ମାନେ ସେଇଟା ଫାଷ୍ଟ ଟ୍ରାକ୍ରେ କାମ ହଉ। ଏମିତି ବି ହେଉଛି, ଗୋଟେ ଗୋଟେ ମିଛ ରେପ୍ କେସ୍ରେ ଝିଅମାନେ ମାନେ ଫସେଇ ଦେଉଛନ୍ତି, ଏମିତି ବି ହେଉଛି। ସବୁ ମାନେ ସବୁ ଦୁନିଆରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନୁହଁ, ଦୁନିଆ ହେଲା ରଙ୍ଗୀନ, ମାନେ ଦୁନିଆର ଅଲଗା ଅଲଗା ରଙ୍ଗ ଅଛି। ମାନେ ରେପ୍ କେସ୍ ଗୁଡ଼ାକୁ ଫାଷ୍ଟ ଟ୍ରାକ୍ରେ ଚଲାଅ। ଯଦି ଦୋଷୀ ସେ ସାବ୍ୟସ୍ତ ହେଲା, ଆଉ ଏତେ ବ୍ରୁଟାଲ ମାନେ ଯେଉଁ ଏମିତି ସବୁ ହେଉଛି, ଆକୁ ମାନେ ରେହେମ କରନି, ଗୋଟାଏ ଏକ୍ଜାମ୍ପଲ୍ ସେଟ୍ କର, ତାପରେ ଆଙ୍କ ମାନେ ଅକଲ ଠିକାନାକୁ ଆସିବ।
ये आपने अगर निर्भया के ऊपर एक डॉक्यूमेंट्री बनी थी इंडियाज़ डॉटर्स, जो बैन हो गई थी बाद में इंडिया में, उनकी डायरेक्टर हमसे मिली थी, हमने उसको लॉन्च भी किया था इधर। तो उसमें जब उन्होंने कवर किया निर्भया के ही, अगर आप क्रिमिनल्स की बात करें तो उन्होंने बोला, ये बात बोली थी निर्भया के रेपिस्ट ने कि लड़कियां तो मिठाई का डब्बा होती हैं, अगर खुला छोड़ोगे तो चींटियां आएंगी।
ଏମିତିଆ ବିକୃତ ଚିନ୍ତାଧାରା, ଅସନା ବୀଜରୁ ଜନ୍ମ ହୋଇଥିବା ପଶୁ ମାନେ ତମେ ତ ମାନେ ଝିଅମାନଙ୍କୁ ମିଠା ଡବା ବୋଲି କହୁଛନ୍ତି, ଆଉ ତମେ ତମ ମାଆକୁ ମା ଡାକୁଛ ନା ମିଠା ଡବା ଡାକୁଛ? ମାନେ ଏମିତିଆ ବହୁତ ଜଣ ଘରେ ବି ଏବେ ବସିଛନ୍ତି, ଯେଉଁମାନଙ୍କ ଥିଙ୍କିଙ୍ଗ ମାନେ ଝିଅମାନଙ୍କୁ ବସ୍ତୁ ତୁଲ୍ୟ ଦେଖିବାର, ସେମାନେ ମାନେ ଆଗକୁ ରେପ୍ କରିପାରନ୍ତି। ମୁଁ ଚାହୁଁଛି ସେମାନଙ୍କ ପାଖକୁ ଏଇ ଭିଡ଼ିଓ ଯାଉ। ଏଇ ଭିଡ଼ିଓଟା ମାନେ ଖାଲି ମୋ କଥା ନୁହଁ, ଏଇଟା ବହୁତ ଝିଅଙ୍କ କଥା। ଯେତେବେଳେ ଗୋଟେ ଏଇସବୁ ଭିଡ଼ିଓ ମାନେ ଯେଉଁ ରେପ୍ କେସ୍ ଭିଡ଼ିଓ ତଳେ ମାନେ ତମେ କମେଣ୍ଟ ସେକ୍ସନ୍ ଖୋଲିଦେବ, ଝିଅମାନେ ମାନେ ତାଙ୍କ ଡର ଦେଖାହେଉଛି। ମାନେ ସେମାନେ ଲେଖୁଛନ୍ତି ଏମିତି ଆଗକୁ ଝିଅ ଜନ୍ମ କରିବାକୁ ଲୋକ ଡରିବେ, ଆମେ ବି ପାଠ ପଢ଼ିବାକୁ ଚାହୁଁଛୁ, ଆମେ ବି ଗୋଟେ ଗୋଟେ ରୁମ୍ରେ ଗୋଟେ ଝିଅ ଥିବ ଆଉ ଧର 5ଟା ଟୋକା ଥିବେ କି 2ଟା ଟୋକା ଥିବେ, ମାନେ ମୁଁ ତ ସବୁବେଳେ ଚେଷ୍ଟା କରେ ମୋ ସରାଉଣ୍ଡିଂରେ ଯେଉଁ ଝିଅ ଥିବ ମାନେ ସିଏ ଜମା ମାନେ ନ ଡରୁ।
ଇନସିକ୍योर ଫିଲ୍ ନ କରୁ। ମାନେ ମୁଁ ସବୁବେଳେ ସେଇଆ ଚେଷ୍ଟା କରେ। ଏମିତିଆ ଥିଙ୍କିଙ୍ଗ ସବୁ ପୁଅମାନଙ୍କ ମନରେ ରହିବା ଦରକାର କି ଆମ ପାଇଁ ଗୋଟେ ଝିଅଟା ମାନେ ନ ଡରୁ କି ମାନେ ମୋତେ ମୋଲେଷ୍ଟ କରିଦେବନି ତ, ମାନେ ମୋତେ କ'ଣ କହିଦେବନି ତ। ଏମିତିଆ ମାନେ ପରିବେଶ କ୍ରିଏଟ୍ କରିବାକୁ ପଡ଼ିବ। ଏଇ ଭିଡ଼ିଓଟାକୁ ସେୟାର କର ଓଡ଼ିଶା ମାନେ ଆମେ ମୋର ଏଇ କଥା ମାନେ ଭାରତ ମାନେ ଓଡ଼ିଆ ଲୋକ ବୁଝିପାରିବେ, ମାନେ ଇଣ୍ଡିଆ ଲୋକ ତ ଏଇ ଭାଷା ବୁଝିପାରିବେନି, କିନ୍ତୁ ଚାରିଟି ବିଗିନ୍ସ ଆଟ୍ ହୋମ୍। ଆମ ଓଡ଼ିଶା ସୁଧୁରୁ ଆଗେ, ଆମ ଓଡ଼ିଶା ସୁଧୁରି ଯାଉ, ମୁଁ ସେଇ କଥା କହୁଛି। ମାନେ ଆମ ଓଡ଼ିଶାରେ ମାନେ ଝିଅମାନେ ଆରାମସେ ବୁଲାବୁଲି କରନ୍ତୁ, ମାନେ କାହାକୁ ନ ଡରନ୍ତୁ। ସେଇଆ ମୋର ମାନେ ସେଇଆ ଇଚ୍ଛା, ସେଇଟା ଗୋଟେ ମାନେ ସ୍ୱପ୍ନ ଭଳିଆ। କିନ୍ତୁ ଏ ସ୍ୱପ୍ନକୁ ବି ଆମକୁ ସତ କରିବାକୁ ପଡ଼ିବ। ମୁଁ ଭିଡ଼ିଓ ଆରମ୍ଭରୁ କହିଥିଲି, ଏବେ ବି କହୁଛି, ଗୋଟେ ପୁଅ ସୁଧୁରିବାର ପ୍ରଥମ ମାନେ ଶିକ୍ଷକ ହେଲା ତା ମା। ତା ମା ତାକୁ ଆଗେ ଶିଖାଇବା କଥା କି ଝିଅ ପୁଅ ସମାନ। ଏ କଥା ମୁଁ ଫାଷ୍ଟରୁ କହିଛି, ଏବେ ବି କହୁଛି। ଆଉ ଗୋଟେ କଥା, ଗୋଟେ ମଣିଷ ଖାଲି ଦୁଇଟା ହାତ, ଦୁଇଟା ଗୋଡ଼, ମୁଣ୍ଡ ସିଧା ଚାଲିଲେ ଗୋଟେ ମଣିଷ ନୁହଁ। ମଣିଷ ତାର ବିଚାରଧାରାରୁ ତିଆରି ହୁଏ। ନହେଲେ ପଶୁ ଆଉ ମଣିଷ ଭିତରେ କିଛି ଫରକ ରହିବନି। ସେମାନେ ଖାଇଲେ, ପିଇଲେ, ସେକ୍ସ କଲେ, ମଲେ। ଆମେ ବି ଖାଇଲେ, ପିଇଲେ, ସେକ୍ସ କଲେ, ମଲେ। ଆମ ଭିତରେ ଆଉ ପଶୁ ଭିତରେ ଫରକ କ'ଣ ରହିଲା? କିଛି ସମାଜକୁ ଦେଇକି ଯିବା ଦରକାର। ଆମ କାମ ସେଇଆ ହେବା ଦରକାର, ତାକୁ ହିଁ ମଣିଷ କୁହାଯିବ। ନହେଲେ ସମସ୍ତ ହାତ, ଗୋଡ଼, ମୁଣ୍ଡ ମାନେ ଥିବା ଲୋକକୁ ମଣିଷ କୁହାଯିବନି। ଏଇଟା ସମସ୍ତଙ୍କ ମୁଣ୍ଡରେ ରହିବା ଦରକାର। ତ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଏଇ ଭିଡ଼ିଓଟା ମାନେ ବହୁତ ଜଣ ଝିଅଙ୍କ ମନର କଥା। ମୁଁ ଚାହୁଁଛି ମାନେ କେଉଁ ଭିଡ଼ିଓ ସେୟାର କର ନ କର, ମୋର ଆଗକୁ ମାନେ ମୋର କିଛି ଅବଜେକ୍ସନ୍ ନାହିଁ। ଏଇ ଭିଡ଼ିଓଟାକୁ ପ୍ଲିଜ୍ ସେୟାର କର। ଏଇ ଭିଡ଼ିଓଟା ଓଡ଼ିଶା ସାରା ଖେଳିବା ଦରକାର। ଆଜି ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି ମାଗୁନି। ଆଜିର ଭିଡ଼ିଓଟାକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।